ବିଶ୍ୱଜିତ ପଟେଲ, ସମସ୍ତେ ଡାକନ୍ତି ଶାନ୍ତନୁ।
ବାପାଙ୍କର ଯୋଉ
ମୋର ପିତା ସ୍ୱର୍ଗତ ମାରୁତି ଶ୍ରୀ ଲୀଳା ସମ୍ରାଟ ରବୀନ୍ଦ୍ର କୁମାର ସେଠୀ, ସେ ଜଣେ ଶିକ୍ଷକ ଥିଲେ। ଆଉ ମଧ୍ୟ 25ରୁ 26 ଖଣ୍ଡ ଲୀଳା ନାଟକ ଲେଖିଛନ୍ତି। ବାପା ଚାଲିଯିବା 2019 ମସିହା କୋଭିଡ଼ ଟାଇମ୍ରେ, ତାପରେ ପରେ ତାଙ୍କର ସମସ୍ତ ଦାୟିତ୍ୱ ସେ ମୋ ଉପରେ ନ୍ୟସ୍ତ କରିକି ଯାଇଛନ୍ତି। ଯାହା ବି ହେଉ, 4 5ଟି ଅନୁଷ୍ଠାନକୁ ଲୀଳା ନାଟକ ମୁଁ ନିଜେ ନିର୍ଦ୍ଦେଶନା ଦେଉଛି। ତାଙ୍କର ଲେଖା 26, 25 26 ଖଣ୍ଡ ଲୀଳା ନାଟକ ଲେଖିଛନ୍ତି। ସମସ୍ତ ବହି 20 ଖଣ୍ଡ ପ୍ରାୟ ଅନୁଷ୍ଠାନରେ ହେଇଯାଇଛି। ଓଡ଼ିଶାର ପୁରପଲ୍ଲୀରେ ବାପାଙ୍କ ବହି ବହୁତ ଭଲ ନାଁ କରିଛି। ତା ଦେହରୁ ମୁଁ 4 5ଟି ଅନୁଷ୍ଠାନ ଯଥା ହଂସନାଥ ରାମଲୀଳା ପ୍ରଚାର ସମିତି, ବାଲୁକେଶ୍ୱର ରାମଲୀଳା ସମିତି ଖୋର୍ଦ୍ଧା, ଭୁବନେଶ୍ୱର, ମା କାଳୀ ରାମଲୀଳା ସମିତି ଖୋର୍ଦ୍ଧା, ଆଉ ମଧ୍ୟ ଆମ କଟକରେ ମା ବିମଳା ରାମଲୀଳା ସମିତି। ମା ବିମଳା ରାମଲୀଳା ସମିତି ମଝିରେ ମଝିରେ ଯାଏ। ବାପାଙ୍କର ଶିଷ୍ୟ ଆଉ ଜଣେ ଥିଲେ ରଞ୍ଜିତ ପ୍ରସାଦ ଜେନା, ସେ ମଧ୍ୟ ସେଠିକାର ଦାୟିତ୍ୱ ନେଇଛନ୍ତି। ମୁଁ ମଧ୍ୟ ସେଠିକି ଯାଏ। ସେ ଯାହା ହେଉ, ଯେତେ ଜାଗାରେ ରାମଲୀଳା ହେଉଛି, ବାପାଙ୍କ ବହି ବହୁତ ଉଚ୍ଚ କୋଟିର ହେଉଛି। କିନ୍ତୁ ଲେଖା ବାପା ଯାହା ଲେଖିକି ଯାଇଛନ୍ତି, ଗୋଟେ ଗୋଟେ ଅନୁଷ୍ଠାନରେ ମୁଁ ବାରଣ କରେ ଯେ ଏକ୍ସଟ୍ରା କିଛି ପୁରାଅ ନାହିଁ, ଅଧିକା କିଛି ଦିଅ ନାହିଁ, ତାରି ଉପରେ ସବୁ କିଛି କରିହେବ। ତେଣୁକରି ମୋ କହିବା ପରେ ବି ସମସ୍ତେ ଠିକ୍ ଲୀଳା ନାଟକ ଚଲେଇଛନ୍ତି। ଆଉ ମୁଁ ମଧ୍ୟ 4 5ଟି ଅନୁଷ୍ଠାନରେ ଯେଉଁଠି ଶିଖାଉଛି, ବହୁତ ଉଚ୍ଚ କୋଟିର ବହି ହେଇଛି। ବାସ୍, ମୋର ଗୋଟେ ଛୋଟିଆ କମ୍ପାନୀ ଅଛି, କମ୍ପାନୀ ଦାୟିତ୍ୱ ଇଆଡ଼େ ରାମଲୀଳା, ଆଉ ମଧ୍ୟ ବିଜେଡ଼ିର ଜୟ ନବୀନ ସଭାପତି ଚାଉଳିଆ 42 ନମ୍ବର ୱାର୍ଡ଼ରେ ଅଛି।
ବାପାଙ୍କର ଯୋଉ
ସାରାଂଶ ହେଉଛି ହନୁ ଆତେ ମଥାମଣି, ତାର ଗୋଟେ ଗୀତ ବୋଲି ଦେଉଛି। ହେ ଜ୍ୟେଷ୍ଠ ପ୍ରତିମ ଅଯୋଧ୍ୟାପତି, ବୃଥା ବିଚଳିତ କରନ୍ତି ମତି, ଶାସ୍ତ୍ର ମଧ୍ୟେ ଯାହା ବିଧାତା ଗତି, ଖଣ୍ଡନ କରିବା ନାହିଁ ଶକତି ହେ, ଘେନ ଅଧମ ମିନତି ହେ, ଘେନ ଅଧମ ମିନତି। ଧରି ଶ୍ରୀ ଚରଣ କରୁଅଛି ଦୀନ, ଧୈର୍ଯ୍ୟ ଧର ତୁ ଆପଣ ହେ, ଧୈର୍ଯ୍ୟ ଧରନ୍ତୁ। ଏମିତି ବାପାଙ୍କର ବହୁତ ଉଚ୍ଚ କୋଟିର ଲେଖା।
ଯେତେବେଳେ ଗୀତ
ବହୁତ ଦୁଃଖ ଲାଗେ। ଆଜି ମୁଁ ବର୍ତ୍ତମାନ ଯେତୋଟି ଅନୁଷ୍ଠାନକୁ ଯାଉଛି, ନିର୍ଦ୍ଦେଶନା ଦେଉଛି, ବାପାଙ୍କ କଥା ବହୁତ ମନେ ପଡ଼ୁଛି। ମନେ ପଡ଼େ ଆଜି ବାପା ଥିଲେ କେତେ ଖୁସି ହେଇଥାନ୍ତେ। ଯାହା ହଉ, ମୋ ପୁଅ ମୋ ଲାଇନରେ ଚାଲିଗଲା, ଆଉ ସେ ଉପରେ ଥାଇ ମଧ୍ୟ ନିଶ୍ଚୟ ଦେଖୁଥିବେ। ଇଏ ହେଉଛି ରାମଲୀଳା। ରାମଙ୍କର ତାଙ୍କର ପଥ ଉଚ୍ଚାରଣ କରି ରାମ ଯାହା କରୁଥିଲେ ପରିବାର ଭିତରେ, ସେମିତି ଜଣେ ବାପା ତା ପୁଅକୁ ସ୍ନେହ କରୁ, ଗୋଟେ ସ୍ୱାମୀ ତା ସ୍ତ୍ରୀକି ସ୍ନେହ କରୁ, ନିଜ ଯେମିତି ରାମ ପରିବାର ଥିଲା, ମୋ ବାର୍ତ୍ତା ହେଉଛି ପ୍ରତ୍ୟେକ ଘରେ ଘରେ ସେଇ ରାମ ପରିବାର ହେଇକି ରହୁ। ବାପାଙ୍କ ସ୍ମୃତିରେ କହିବା ପୂର୍ବରୁ ବହୁତ ଜିନିଷ ଗୋଟେ ଭୁଲି ଯାଇଛି। ବାପା ବହି ଲେଖୁଥିଲେ, ବାପା ମୋତେ ଡାଇରେକ୍ସନ୍ ଦେଉନଥିଲେ। ମୋର ଦୁଇଟି ଗୁରୁ ଥିଲେ, ସେ ଗୁରୁଙ୍କ ପାଇଁ ଆଜି ମୁଁ ବହୁତ ନାଁ କମେଇଛି। ଜଣେ ଆଜି ଆମ ଗ୍ରହଣରେ ନାହାନ୍ତି, ସେ ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଥିଲେ, ଭବାନୀ ଭୂଷଣ ରାୟ, ସେ ଆମ ଗ୍ରହଣରେ ନାହାନ୍ତି। ଆଉ ବର୍ତ୍ତମାନ ମୋର ମୁଖ୍ୟ ଗୁରୁ ହେଉଛି ନାଟ୍ୟ ଜ୍ୟୋତି ଉଦୟନାଥ ବେହେରା। ତାଙ୍କର ଡାଇରେକ୍ସନ୍, ତାଙ୍କର ଗୀତ ମୋତେ ବହୁତ ପ୍ରେରଣା ଦେଇଛି। ତାଙ୍କଠାରୁ ମୁଁ ବହୁତ ଶିଖିଛି। ଆଜି ଯେଉଁ ନାଁ କମାଉଛି ସେଇ ଉଦୟନାଥ ବେହେରା ପାଇଁ। ଜୟ ଶ୍ରୀରାମ।